ଏ ଦି ଜଣ ବି ଏଇଠି ଅଛନ୍ତି। ହେଲା ହେଲା, ଏ ବୁଢୀ କେମିତି ବଞ୍ଚି ଲାଗିଲା? ଆଁ?
ଆରେ ବୋଉ, କିଛି କହ ନାହିଁ ନା। ତୁ ତ ଆଖିରେ ଦେଖୁଛୁ, ମୁଁ ତ ଆଖିରେ ଦେଖୁଛି, କହିବି କଣ ଆଉ? ହେଲେ ମିନତି ଅପା, ତୋ ଶାଶୁ ବଞ୍ଚିଛି ଲୋ।
କାଇଁ ସେ ଦାନ୍ତଟାକୁ ଫାଡ଼ିକି ହି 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 ହଉଛୁ ବା? ବନ୍ଦ କର। ସମୁଦୁଣୀ, ତମେ ବଞ୍ଚିଛ? ଦେଖରେ, ଆରେ ସମୁଦୁଣୀ ବଞ୍ଚିଛନ୍ତି। ଆମେ ଦେଖିଲା ବେଳକୁ ତାଙ୍କ ସୁଧିକିଆ କରୁଛନ୍ତି। ଏଗୁଡ଼ା କଥା ଭଲ ନୁହଁ ମା। କଣ କରିଦେଲେ ମା, କଣ କରିଦେଲେ? ହେ ଭଗବାନ! ଦେଖରେ ଦେଖରେ, ଆମ ସମୁଦୁଣୀ ବଞ୍ଚିଛି ରେ, ବଞ୍ଚିଛି।
ଗେଲୁଆ ଗେଲୁଆ, ଟିକେ ଉଠିଲେ ଦେଖେ ସେ କେତେ ଚାକୁଳ ହେଉଛି ବେଙ୍ଗୁଲି ସାଥିରେ ତ ଶାଶୁ। ଉଠିଲୁ।
ମାଲା, ଏମିତି ଛାଟି ଦେଲ କଣ ବା? ହଉ, ସେ ଲୋକ ଦେଖାଣିଆ ମତେ ସମୁଦୁଣୀ କହିବା ଡାକିବା ବନ୍ଦ କର। ତମେ କଣ ଭାବୁଛ ମୁଁ କିଛି ଜାଣିପାରୁନି? ଏଁ, ମୁଁ ସବୁ ଜାଣିପାରୁଛି। ମୋ ପଛଆଡ଼େ ସବୁ କି କାରନାମା ଚାଲୁଛି ମୁଁ ସବୁ ଜାଣିପାରୁଛି। ଆଉ ଏଥିରେ କିଏ କିଏ ମୋ ପଛଆଡ଼େ ସବୁ ଖେଳ କରୁଛନ୍ତି ମତେ ବହୁତ ଭଲ ଭାବରେ ଜଣା। ଆୟ ଅୟ, ତମ ବୋଉ ଆଉ ମତେ ଦେଖେଇ ସେଖେଇ କହୁନାହାନ୍ତି ତ? କଣ ବା କାନରେ ଫୁସୁ ଫୁସୁ କରିକି କହି ହଉଛୁ ମୋ ପୁଅ ପାଖରେ? ମୁଁ କାହିଁକି ଫୁସୁ ଫୁସୁ କରିକି କହିବି ବା? ମୁଁ ତମରି ବିଷୟରେ ମୁଁ ପଚାରୁଥିଲି। ତୋର ଇଏ ସାଧୁ ଭଳିଆ ଚେହେରା ମତେ ଦେଖେଇ ହେବା ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି, ବୁଝିଲୁ? ଏଠି ସବୁ କିଏ କିଏ ନାଟ ଲଗେଇକି ମୋର ସୁଦିକିଆ କରିଛନ୍ତି। ନାଇଁ ନାଇଁ, ତମେ ସମୁଦୁଣୀ ଆମକୁ ଦେଖେଇ ସେଖେଇ କହୁଛ କିଆ? ହଁ ଜେଜେମା, ଜେଜେମା, ତୁ ବଞ୍ଚିଛୁ? ଜେଜେମା, ତୁ ବଞ୍ଚିଛୁ? ହେଇଲୁ ବାପା, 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 ଜେଜେମା ତ ବଞ୍ଚିଛି।
ଆରେ ବୁଆ, ହଁ, ତୋ ଜେଜେମା ବଞ୍ଚିଛି ରେ, ବଞ୍ଚିଛି।
ହେ ଜେଜେମା ବଞ୍ଚିଛି ରେ! ଏ ଏ, ଆମ ଜେଜେମା ବଞ୍ଚିଛି। ଏ ଗାଁ ବାଲା ଦେଖରେ, ଦେଖ, ମୋ ଜେଜେମା ବଞ୍ଚିଛି। ଏ ମୋ ଜେଜେମା ବଞ୍ଚିଛି ରେ। ହଁ ରେ ନାତି ଟୋକା, ମୁଁ ବଞ୍ଚିଛି। କିଏ କହିଲା ତୋ ଜେଜେମା ମରିଯାଇଛି ବୋଲିକା? ତୋ ଜେଜେମା ଏତେ ଶୀଘ୍ର ମରିବା ଲୋକ ନୁହଁ ରେ। ମୁଁ ଏତେ ଶୀଘ୍ର ମରିବା ବୁଢୀ ନୁହଁ ରେ। ମୁଁ ତୋର ବାହାଘର କରେଇକି ନାତି, ନାତିର ଅଣନାତି, ଅଣନାତିରେ ପଣନାତି ସବୁ ଦେଖିକି ମରିବି ନା ଆଉ। ଏତେ ଶୀଘ୍ର କଣ ମୁଁ ମରିଯିବି? ତତେ ବାହା ନ କରଉଣୁ, ତୋର ପୁଣି ପିଲା ଛୁଆ ନ ଦେଖୁଣୁ ମୁଁ ମରିଯିବି? ଏତେ ଶୀଘ୍ର ମରିବିନି ରେ ଟୋକା। ତାହେଲେ ତୁ ଏତେ ଦିନ ଯାଇ କୋଉଠି ଥିଲୁ ଲୋ? ମୁଁ ସିନା ଛୋଟିଆ ରାଗ ରୋଷ ପାଇଁ ଯାଇକି ମୋ ବାପ ଘରେ ବସିଥିଲି, ହେଲେ ଏଇଠି କିଛି ଲୋକ ଅଛନ୍ତି ମତେ ଆଣିବା ଖୋଜିବା ବଦଳରେ ଏଠି ମୋର ସୁଧିକିଆ କରୁଛନ୍ତି। ହେଲେ ଜେଜେମା, ବୋଉ ତ କହିଲା କାଳେ ତୁ ଗାଧୁଆ ତୁଠ ପାଖରୁ ଗାଧଉ ଗାଧଉ ତୁ ବୁଡ଼ିକି ମରିଗଲୁ ବୋଲି। ଆଉ ଜାଣିଛୁ ଜେଜେମା, ସେ ଧିଡୁଆ ମଉସା, ନରିଆ ମଉସା ଆଉ ଯୋଉ କଣ ଢେଣ୍ଡୁଆ ମଉସା, ଏମାନେ ସମସ୍ତେ ଖୋଜିଛନ୍ତି ଲୋ। ଆଉ ସେ ଯୋଉ ନଟ ମଉସା ନୁହଁ, ନଟିଆ ମଉସା, ସେ ବି ବହୁତ ଖୋଜିଛନ୍ତି ତତେ, ହେଲେ ତୁ କୋଉଠି ବି ମିଳିଲୁନି ଲୋ। ତଳ ଫଳ ପାଣି ଭିତରେ ବୁଡ଼ିକି ପୁରା ପଶିକି ଖୋଜିଛନ୍ତି ସେମାନେ ସବୁ, ହେଲେ ତୁ କୋଉଠି ମିଳିଲୁନି। ସେଇଥିପାଇଁ ସମସ୍ତେ କହିଲେ ମୋ ଜେଜେମା କାଳେ ମରିଯାଇଛି ବୋଲି।
ଆରେ ଟୋକା, ସେତିକି ଫଡ଼ଫଡ଼ ହେଇକି କହ, ଆଉ ଅଧିକ କହନା, ନହେଲେ ମତେ କଞ୍ଚା ଚୋବେଇ ଯିବ ଇଏ ବୁଢୀ।
ମୁଁ ସବୁ ଜାଣିଛି ରେ ନାତି ଟୋକା, ସବୁ ଜାଣିଛି। କଥାରେ ନାହିଁ, ଭଲ ସଖୀ ଆପଣ ମହତେ ଅଟେ ରଖି। ମୁଁ ଯଦି ଜାଣିଥାନ୍ତି ମୋରି ଘରର ସୁନା ଭେଣ୍ଡି ବାହାରିବ ବୋଲି, ତାହେଲେ ମୁଁ କ'ଣ ଯାଇକି ମୋ ବାପ ଘରେ ଉଠିଥାନ୍ତି? ସେ କଥା ଛାଡ଼ବା, ଏ ତୋର ମୁଣ୍ଡର ବାଳ ଗୁଡ଼ାକୁ କୁଆଡ଼େ ଗଲା କିରେ ଟୋକା? ଏଇ, ଏ ଟୋକା କ'ଣ ମୋ ଆଡ଼କୁ ଅନେଇଲାଣି? ଲୋ ବାପ, ଇଏ ଏଇନା ମୋ ନାଁ ନ କହିଦଉ। ମୁଁ କ'ଣ ପଚାରୁଛୁ ପରା? ଏଇ ବୁଢ଼ୀ ଲୋ, ଏଇ ବୁଢ଼ୀ, ଏଇ ବୁଢ଼ୀ ମତେ ଜୋର ଜବରଦସ୍ତି ବସେଇକି ତା ଗୋଡ଼ ତଳେ ଜାକିକି ପୁଣି ମତେ ମୋ ମୁଣ୍ଡରେ ଖୁର ପକେଇକି ସବୁ ମୋ ବାଳକୁ ଚାଞ୍ଚି ପକେଇଛି ଲୋ। ଏଇ ବୁଢ଼ୀ କହିଲା ତୋ ଜେଜେମା ମରିଯାଇଛି, ତୁ କ'ଣ ବାଳ ଦବୁନି କହିକି ମୋ ମୁଣ୍ଡରେ ଖୁର ପକେଇକି ଚାଞ୍ଚି ପକେଇଲା। ଆଉ କହିଲା ତୋ ବୋପା ବାଳ ଦଉ କି ନ ଦଉ, ତୁ କିନ୍ତୁ ତୋ ଜେଜେମାକୁ ବାଳ ଦେଇକି ରହିବୁ। ମତେ ଏତିକି କହିକି ଗୋଡ଼ରେ ଛାନ୍ଦି ଛାନ୍ଦି ଦେଇକି ମୋ ମୁଣ୍ଡରେ ଖୁର ବୁଲେଇ ଦେଲା ଲୋ। କଣ ହେଲା? ସମଦଣୀ, ସମଦଣୀ, ଏମିତି କିଛି ନାହିଁ ବା, ଏମିତି କିଛି ନାହିଁ। ରଖ ମ ତ ବାଳ। ସମୁଦୁଣୀ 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 ବୋବେଇ ହେଲା। କହିଲା ଫାଲୁଆ ଗାଲି ଫମ୍ପଡ଼ି ମୁଇଁ, ତୋର ଏତେ ସାହସ ନା? ଆଁ, ମୁଁ ନାହିଁ ବୋଲିକା ମୋ ମରଣକୁ ଘୋଷଣା କରିକି ମୋ ନାତି ଟୋକାର ମୁଣ୍ଡରେ ଖୁର ବୁଲେଇ ଦେଇଛୁ? ଆଁ?
ତମେ ରାଗୁଛ କାହିଁକି? ରାଗୁଛ କାହିଁକି? ଆ ବାବା, ଖୋଜିଥିଲେ ଗାଁ ଲୋକ, ଖୋଜିଥିଲେ, ତମକୁ ପାଇଲେନି ବୋଲି ଗାଁ ଲୋକ ସମସ୍ତେ କହିଲେ ବୁଢୀ ମରିଯାଇଛି ନା। ଆଉ ଆମେ କଣ ଜାଣି ଜାଣି କଣ ତମ ନାତି ଟୋକାକୁ ନଣ୍ଡା କରିଦେଲି କିଲା? କି କଥା କହୁଛ ବା? ଏ ବୁଢୀ ମିଛ କଥା କହୁଥିଲ, ମିଛ କଥା କହୁଛି। ଏଇ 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 ତ ସୁଦିକିଆ କରିବ ବୋଲି ବେଶୀ କହି ହଉଥିଲା ଆମ ଘର ଭିତରେ। କହିଲା ସେ ବୁଢୀ ତ ମରିଗଲାଣି, ତା ସୁଦିକିଆ କାମ କରିକି ଜଲ୍ଦି କାମ ବଢେଇ ଦିଅ। ଏଇ ବୁଢୀ, ଏଇ ବୁଢୀ କହୁଥିଲା ଲୋ ଜେଜେମା। I ଟୁକା, I ଗୁଲୁରୁ, ବଡମାନଙ୍କ ଭିତରେ କଣ ମଝିରେ ପଶି କଥା କହୁଛୁ? ହେଁ, ମୋ ବୋଉ ଏଇଭଳିଆ କହିଥିଲା? ଆଉ କହୁନଥିଲା? ତୋରି ବୋଉ ବା ତୋ ପାଖରେ ବାର ବାର କହି ଯାଉଥିଲା, ମୁଁ ବା ନିଜେ ଶୁଣିଛି। ଦଉଛୁ ରହିଥା, ଏତେ କଥା କହି ହଉଛୁ, ତାକୁ କଣ ଦବୁ ବା? ତାକୁ କଣ ଦବୁ? ମୁଁ ତୋ ଖବର ପଛରେ ବୁଝୁଛି, ରହିଥା। ଆଗେ ତ ଇଏ ମା ଭଉଣୀର ଖବର ବୁଝି ସାରେ। ଏଇ ନାତି ଟୋକା, ହ୍ୟାଲୋ, ଇଏ ଦି ଜଣ ଯାକ ବେଡିଂ ପତ୍ର ଧରିକି ଆମ ଘରକୁ ଆଇଥିଲେ ନା ଖାଲି ହାତରେ ଆଇଥିଲେ? ବେଡିଂ ପତ୍ର ନେଇକି ଆଇଥିବେ ତ ବେଡିଂ ପତ୍ର ଫୋପାଡ଼ିକି ବିଦା କରିବି, ଆଉ ଯଦି ଖାଲି ହାତରେ ଆଇଥିବେ ଏଇନା ଧକିଆ ମାରିକି ତଡ଼ିକି ବିଦା କରିବି। ବାବା, କଣ ବା ସମଧୁଣୀ, କଣ ଏମିତି ଗୋଟେ ଛୋଟିଆ ମୋଟିଆ କଥାରେ ରାଗିକି ଏମିତି ଉତ୍ତାପ୍ତ ହେଇ ପଡୁଛ ବା? ଛୋଟିଆ ମୋଟିଆ କଥା, ଛୋଟିଆ ମୋଟିଆ କଥା। ରାଗୁଛ କାହିଁକି? ରାଗୁଛ କାହିଁକି? ହେଇ ଦେଖ, ତମେ ମୋ ସମୁଦୁଣୀ, ମୁଁ ତମ ସମୁଦୁଣୀ। କଣ ଗୋଟେ ଛୋଟିଆ ବୁଝାମଣା ଭୁଲ ବାଟରେ କଣ ଟିକେ କଣ ହେଇଗଲା ବୋଲିକା ତମେ ଆମକୁ ଘରୁ ତଡ଼ିଦବ? ତଡ଼ିଦବ ଆମକୁ? ଆମେ ବା ଝିଅ ଘରକୁ ଆଇଛୁ, ଜାଣିପାରୁନ କି ତମେ? ବୁଝିଲା, ବୁଝିଲେ ସମୁଦୁଣୀ, ମୋ ଝିଅ ନ ଜାଣିକି କହୁଥିଲା, ତମେ ଟିକେ ମୁଣ୍ଡ ଦୋଷ ଅଛି ଆଉ।
ଚୁପ୍ ହେଇଯା, ଚୁପ୍ ହେଇଯା। କାଇଁ କାଇଁ ବୁଢୀ ଆଗରେ ବଡ ବଡ ହେଇକି କହି ହଉଥିଲ? ତୁ ତ ନିଜେ ବେଡିଂ ପତ୍ର ଧରିକି ଯିବୁ ତ ଯିବୁ, ସାଥିରେ ମତେ ବି ଧରିକି ଯିବୁ। ଏ ବୁଢୀ ମତେ ଏଇନା ଶ୍ୱଶୁର ଘରୁ ତଡ଼ି ପକେଇବ। କାଇଁ ଏମିତି ହଉଛୁ? ଜମା କିଛି କହନା, ତ ଗୋଡ ହାତ ପଡୁଛି ମୋ ବୋଉଲ, ଜମା ପାଟି ପିଟାନା।
I ଦେଖ, ଆମେ ମନରୁ କହି ପକେଇନୁ ବା ତମେ ମରି ଗଲା ବୋଲିକା। ଗାଁ ଲୋକ ସବୁ ଖୋଜି ତାଡ଼ିକି ସବୁ ବାହାର କରିବା ପାଇଁ ଚେଷ୍ଟା କଲେ, ହେଲେ ପାରିଲେନି ବୋଲିକା ସେଇଥିପାଇଁ ସମସ୍ତେ କହିଲେ ବୁଢୀ ମରିଗଲା ବୋଲିକା। ଆମେ କଣ ଚୁଛାଟାରେ କହିଲୁ କିଲ ତମେ ମରିଗଲା ବୋଲି? ନା, ଆମର ଖୁସି କହୁଥିଲା ଆମେ ତମର ସୁଦିକିଆ କରିବା ପାଇଁ ବା ବଞ୍ଚିଥାଉ ଥାଉକା।
ଆଲୋ ମାଳତୀ, ବୋଉକୁ ମନା କରଲ, ବୁଢୀ ଆଗରେ ପାଟି ନ ଫିଟଉ। ଏ ବୋଉଟା ଯେତିକି ଜୋରେ ଭଡ ବଡ ହେଇକି କହି ହଉଛି ମୋ ଶାଶୁ ପାଖରେ, ମୋ ଶାଶୁର ଭରସା ନାହିଁ ଲୋ, ମତେ ଏଇନା ତଡ଼ି ପକେଇବ ତମ ମାନଙ୍କ ସାଥିରେ, କହିବ ପଳା, ବିଦା କରିଦବ। ବୋଉକୁ ମନା କର ଲୋ, ମନା କର, ମନା କର, ଏ ବୁଢୀ ଆଗରେ ଯେମିତି ପାଟି ନ ଫିଟଉ। ଖାଲି ଭଡ ବଡ ଭଡ ବଡ ହେଇକି କହିଯାଉଛି, ଖାଲି ବୁଝୁନି ଏଇଟା ମୋ ଶାଶୁ ଘର ବୋଲି।
ବୋଲ ବୋଉ। ଏ ରା ବା ରା, ବୋଉ ବୋଉ ବାବୁ ପାରେ ରା। ସମୁଦୁଣୀ କଣ ଆଉ ଗୋଟେ ବୁଝୁନାହାନ୍ତି, ଗୋଟେ ଆମକୁ ଯାହା ବୋଲି ତା କହିଦେଇ ଯାଉଛନ୍ତି। ଆମେ କଣ ଖୁସି ମନେଇଥିଲେ କିଲ? ହେଁ, ତାକୁ ସୁଧିକିଆ କରିକି ସେ ଦେଖୁନୁ କେମିତି କଥାବାର୍ତ୍ତା କରୁଛନ୍ତି।
ମୁଁ କଣ କରିବି ଲୋ, କଣ କରିବି ପ୍ରଭୁ? ଯାହା ଲାଗିଲାଣି ବୋଉ ମତେ ତଡ଼ିକି ରହିବ।
ବୋଉ, ଟିକେ ଚୁପ୍ ହେଇଯା ଲୋ, ଚୁପ୍ ହେଇଯା।
କାଇଁ ସେ ବୁଢୀ ଆଗରେ ପାଟି ଫିଟଉଛୁ? ଚୁପ୍ ହେଇଯା, ତ ଗୋଡ ହାତରେ ପଡୁଛି ଲୋ।
I ଦେଖ, ଗାଁ ଲୋକ ସବୁ ଖୋଜି ଖାଜି ସାରିଲା ପରେ କହିଲେ ବୁଢୀ ମରିଯାଇଛି, ବୁଢୀର ସୁଧିକିଆ କରିଦିଅ। ସେମାନେ କହିଲେ ବୋଲିକା ମୁଁ ସେଇଥିପାଇଁ କହିଲି ନା। ଆଉ ଆମେ କଣ ଖାଲି ତାରେ ଚୁଛାଟାରେ କହିଥିଲି କିଲା? ହେଁ, ମୋ ଉପରେ ଯେମିତି ଚଢୁଛ। ଏଲୋ, କାହିଁକି କିଲୋ ମିଛ କଥା କହୁଛ? ହେଁ, ଆମେ ଗାଁ ଲୋକ କେତେବେଳେ କହିଥିଲୁ କିଲୋ ବେଙ୍ଗୁଲି ବୁଢୀ ମରିଯାଇଛି, ତାର ସୁଧିକିଆ କର ବୋଲିକା? ତମେ ତ ହାଁ ହାଁ ହଉଥିଲ, ମା ଝିଅ ଦି ଜଣ ଯାକ ଦୌଡ଼ିକି ଆସିଲ ତମ ଝିଅ ଡକରାରେ, ଆଉ କହିଲ ଖାଲି ବୁଢୀର କେମିତି ସୁଧିକିଆ କରିଦେଇକି କାମ ବଢେଇ ଦେବା ପାଇଁ। ଆଉ ଗାଁ ଲୋକଙ୍କର ଦୋଷ କଣ ଦଉଛ ତମେ? ଇଲୋ ଡେଙ୍ଗିଅପା, ତୁ କାହିଁକି କିଲୋ ମଝିରେ ଫାଳ ପୁରଉଛୁ କିଲୋ? କାହିଁ ଫାଳ ପୁରଉଛୁ? ତତେ କିଏ ଡାକିଲା ଆମ ଘର କଥାରେ ମୁଣ୍ଡ ପୁରେଇବା ପାଇଁ? ହେଁ, ମୁଁ କହିବି, କହିବି ମୁଁ, ବୁଝିଲୁ ତ? ବୋଉକୁ ଦେଖିପାରୁନୁ କେମିତି ଆମ ଗାଁ ଲୋକଙ୍କ ମୁଣ୍ଡରେ ଅଠା ବୋଳୁଛି? ଜାଣିପାରୁନି ବୋଧେ କୋଉଠି ଠିଆ ହେଇଛି। ହେଲା ଏଇ ମିନତି କହିଲେ ଏଇନା ତ ପଛଆଡେ ଲାଗିବ ଲୋ, ନିଆଁ ଭଳିଆ ଲାଗିଯିବ ଏଇନା। ହେଲା, ତୋ ବୋଉ ଆଉ ତୋ ଭଉଣୀକୁ କିଏ ଡାକିଥିଲା କିଲୋ? ଆମେ ଡାକିଥିଲୁ? ଆମେ ଡାକିଥିଲୁ ନା ତୁ ଡାକିଥିଲୁ? ହେଇ ବେଙ୍ଗୁଲି ବୁଢୀ, ଶୁଣୁଲ, ତୋରି ବୋହୁ ତୋର ଯିବାର 5ଟା ଦିନ ଭିତରେ ତା ମା ଆଉ ତା ଭଉଣୀକୁ ଡାକି ପକେଇଲା, ଗାଁ ଲୋକକୁ ଖବର ଦେଇନି। ଆସିକି ତ ଘର ଆଗରେ ଅଟୋ ଲାଗିଲା ଲୋ। ଯଦି ମୋ କଥା ବିଶ୍ୱାସ ନ ହଉଛି ତାହେଲେ ସୁକୁଟି ବୁଢୀ ବି ଠିଆ ହେଇଛି, ତାକୁ ପଚାରିଦେ। ଅଟୋ ଲାଗିଲା, ଦି ଜଣ ଯାକ ଆମେ ସେତେବେଳେ ଯାଇକି ସମସ୍ତେ ପହଞ୍ଚିଲୁ। ଏଇ ସୁକୁଟି ବୁଢୀ କହିଲା ଚାଲେ ଯିବା, ଗେଡୁଆଟା ଭାରି ନେଲେ ଛେଲେଇକି କାନ୍ଦୁଛି, ଆଉ ଦେଖିକି ଆସିବା, ତାକୁ ବୁଝେଇ ବାଝେଇକି ଆସିବା। ଚାଲେ ତା ମିନତି ଘରକୁ ଯିବା, ସେ ବେଙ୍ଗୁଲି ବୁଢୀ ଘରକୁ ଯିବା, ଯାଇକି ତାକୁ ବୁଝେଇକି ଆସିବା। ଆଲା ଆମେ ଆସିକି ଦେଖିଲା ବେଳକୁ ଇଏ ଦିଟା ଯାକ ଆସିକି ତୋ ଘର ଭିତରେ ପଶିଛନ୍ତି। ଆମେ ଯେତେବେଳେ ପଚାରିଲୁ, ଆଲୋ ଇଏ କଣ ତୋ ମା ଭଉଣୀକି ଡାକି ପକେଇଛୁ? ନା ବୁଢୀ ଚାଲିଗଲା ଆଉ ତାର ସୁଧିକି ଆମେ କରିବୁନି କିଲୋ, ଆଉ କଣ ପକେଇକି ରଖିବୁ? ଏଇ କଥା ଆମ ମୁହଁରେ କହିଛି। ଯଦି ବିଶ୍ୱାସ ନ ହଉଛି ଏଇ ସୁକୁଟି ବୁଢୀକୁ ପଚାରେ, ପଚାରେ। ଲୋ ସୁକୁଟି ବୁଢୀ, କହୁନୁ ଲୋ, କହୁନୁ ବେଙ୍ଗୁଲି ବୁଢୀକୁ। ହାଇ, ଖାଲି କଣ ସେତିକି? ଆମେ କହିଲୁ ପୁଣି ତାକୁ ମୁହଁ ପୁରେଇକି ଯେ ବୁଢୀ ପୁଣି ମରିଛି କି ହଜିଛି କିଛି ତ ଜଣା ପଡିନି, କାହିଁକିନା ତାର ଶବ ମିଳିନି, ଆଉ ତମେ କେମିତି ବାହାରିଛ କିଲୋ ତାର ସୁଧିକିଆ କରିବା ପାଇଁ? ତୋରି ବୋହୂ ମତେ କଣ କହିଲା କହିଲୁ? କହିଲା ବୁଢୀ ତ ମରିକି ହଜିକି ଆସିକି 5 ଦିନ ହେଲାଣି, ଆମେ ତ ବିରି ଡାଲି ପାଣି ଭାତ ଖାଉଛୁ, ଆମେ ସୁଧିକିଆ କରିବୁନି ଆଉ କଣ ପକେଇକି ରଖିବୁ କିଲୋ? ହେଁ, ଆମେ ମୋ ଶାଶୁର କାମ ମୁଁ କରିବିନି ଆଉ କିଏ କରିବ ବା? ଏଇଭଳିଆ କହିକି ଆମ ମୁହଁରେ ଜବାବ ଦେଇକି ଆମକୁ ଘରୁ ତଡ଼ିଦେଲା ଲୋ, ତଡ଼ିଦେଲା। ଏଇ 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 ଖଣ୍ଡକ ମିନତି ବୋହୂ ହେଲେ କଣ ହେଲା, ବାରି ଜଣେ ଲୋ, ଚିହ୍ନିନୁ ତାକୁ? ଆ ମୁଁ ବା ଦେଖି ଦେଖି ଆଉଛି ଲୋ। ହେଲା ସୁକୁଟି ବୁଢୀ, କହୁନୁ ଲୋ, ଠିଆ ହେଇଛୁ ଖୁଣ୍ଟ ଭଳିଆ।
ଲ ହଁ ଲୋ ବେଙ୍ଗୁଲି ବୁଢ଼ୀ, ଏ ମିନତି ଖଣ୍ଡକ ଭାଜି ଆଣିବା। ଆମେ ତାକୁ ବହୁତ ବୁଝେଇଛୁ ଲୋ, ବହୁତ କହିଛୁ, ଆଉ କାହିଁ ଏମିତି ତା ବେଙ୍ଗୁଲି ବୁଢ଼ୀର ସବୁ ମିଳିନି, କାହିଁକି ଲୋ ତାର ସୁଧିକିଆ କରିବା ପାଇଁ ବାହାରୁଛୁ? ଆଲା ଆମକୁ କ'ଣ କଥା କହିଛି, ଆଲୁ ସାଲୁ କହିକି ଆମକୁ ଘରୁ ତଡ଼ିଦେଲା ବା, ତଡ଼ିଦେଲା ଲୋ। ଓଇ କେମ୍ପି କୁଜି ବୁଢ଼ୀ, କଣ କିଲା ମିଛ କଥା କହିକି ମୋ ଘର ସଂସାର ଭାଙ୍ଗିବା ପାଇଁ ବଇଛ? ହେଁ, ମୁଁ କୋଉଠି କିଲା ଏଇଭଳିଆ କଥାବାର୍ତ୍ତା କରିଥିଲି? କଣ ହେଲା? ନା, କଣ ହେଲା? ତୁ ମତେ କେମ୍ପି କୁଜି ବୁଢ଼ୀ କହୁଛୁ? ହଇଲ, ମତେ କଣ ବେଙ୍ଗୁଲି ବୁଢ଼ୀ ଭାବିଦେଲୁ କିଲୋ? ଭାବୁଛୁ ମୁଁ କିଛି କହିବିନି? ଆ ନାନୀ, ତ ତଲାଉ କଲେ ଖଲା ଚୁକେଇ ଦେବୁଲ, ମତେ ଚିହ୍ନିଲୁ? ହଇଲ, ତୋର ଏତେ ସାହସ, ତୁ ମତେ କେମ୍ପି କୁଜି ବୁଢ଼ୀ କହୁଛୁ? ଆଜି ପର୍ଯ୍ୟନ୍ତ ମତେ କେହି ଏଇଭଳିଆ କହିନାହାନ୍ତି, ତୁ କଣ ଏଇଭଳିଆ କଥା କହୁଛୁ କିଲୋ? ହେଁ, ନାକ ଚୁପି ଦେଲେ ସିଙ୍ଗାଣି ହୋଇ ପଡ଼ିବ, ତୁ ମତେ ଏତେ କଥା କହୁଛୁ? ହେ ଠିକ ଠିକ, ଏଙ୍କ ଘର ଦୁଆର ମୁହଁରେ ଠିଆ ହେବା କଥା ନା। ଏ ମତେ କୁଜି କେମ୍ପି ବୁଢ଼ୀ କହିସାରିଲାଣି। ଏ ଦେଖ ବେଙ୍ଗୁଲି, ଏ ବେଙ୍ଗୁଲି ଦେଖ କେମିତି କହୁଛି। ତ ବୋହୁ ଦେଖୁଛୁ, ତୁ ବୋହୁ କଣ କେମିତି କଥା କହୁଛି, ମତେ କୁଜି ବୁଢ଼ୀ କହୁଛି। ମୁଁ କୁଜି, ମୁଁ କୁଜି। ମାରିବୁ ଲୋ, ତୁ ମାରିବୁ, ତାପରେ ଚଡ଼କ ମାରିବ ଲୋ, ତାପରେ ଗଛ ଛିଣ୍ଡିକି ପଡ଼ିବ। ତୁ ମାରିବୁ ଲୋ, ତୁ ମତେ କେମ୍ପି ବୁଢ଼ୀ କହୁଛୁ, ତୁ ମାରିବୁ, ଦେଖୁ ତତେ ଗଡ଼ଗଡ଼ି ମାରିବ, ବାଟ ଯାଉଛୁ ତୁ ହଗି ଛେରି ହେଇକି ମାରିବୁ ଲୋ। ସେତିକି ଥାଉ ଲୋ ସୁକୁଟି ବୁଢ଼ୀ, ସେତିକି ଥାଉ। ଖବର ତ ମୁଁ ବୁଝୁଛି। ଜେଜେମା, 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 ମୁଁ ଘୋଷାଡ଼ି ଘୋଷାଡ଼ି ଏମାନଙ୍କର ବେଡ଼ିଂ ପତ୍ର ନେଇ ଯାଇଥିଲ। ଭଲ ହେଲା, ଭଲ ହେଲା, ନେଇ ଯାଇଛୁ। ଆଣେ ଆଣେ ସେ ବେଡ଼ିଂ ପତ୍ର, ଯଦି ଫୋପାଡ଼ିକି ଦି ଜଣଙ୍କୁ ଆଗ ବିଦା ନ କରିଛି ମତେ କହିବ। ତା ସାଥେ ସାଥେ ତାଙ୍କ ଝିଅକୁ ବି ଏଇନା ବିଦା କରୁଛି ତଡ଼ିକି।